आज बालासोर के रमना ब्लॉक करंजिया पंचायत के कासिमाबाद आंगनवाड़ी केंद्र में जमकर हंगामा देखने को मिला। गांव वाले आंगनवाड़ी मैडम अनुपमा गिरी के खिलाफ आवाज उठाते हुए नजर आए। गांव वालों का कहना था कि आंगनवाड़ी मैडम हर तरह से घोटाला करती हैं, बच्चों के अंदर भेदभाव करती हैं। छोटे छोटे बच्चों से इस आंगनवाड़ी में झूठा उठाने और बर्तन धोने को भी कहा जाता है। हमने कई बार सरपंच से शिकायत भी की है, लेकिन इस मामले का कोई हल नहीं निकल पा रहा है। गांव के तमाम महिलाएं इकट्ठा होकर इस परेशानी को दूर करने और सही से जांच कराकर आंगनवाड़ी मैडम को बर्खास्त करने की मांग मीडिया के सामने की।
ଅଛନ୍ତି ଜନା ଘର ମେଣ୍ଢାଶୁଳ ଆଉ
କଣ ହେଇଛି? ଘର
କଣ ହେଇଛି? ଆପଣ ତ ଏଇଠି ଛିଡା ହେଇଛନ୍ତି, କଣ?
ହେଇଛି ବୋଲିକି ଆମ ଅଙ୍ଗନବାଡ଼ି ଘର ଆମର ଯେତିକି ଯାହା ଛୁଆ ପଢ଼ୁଛନ୍ତି, 2 ଘଣ୍ଟା 2ଟା 4ଟା ଛୁଆ ପଢ଼ିବେ, କିନ୍ତୁ ଅଙ୍ଗନବାଡ଼ି ଦିଦି ସିଏ 8ଟା 10ଟା 15ଟା ଛୁଆ ଲେଖିବ। ଲେଖି ସାରିଲା ପରେ ତାର ଯାହା ହୁଏ ତାର ନିଏ କି ତାର କାହାକୁ ଦିଏ ସେ କଥା ସିଏ ଜାଣିଛି। ଚାଉଳ ଅଙ୍ଗନବାଡ଼ି ଘରକୁ ଆସିନେ ଚାଉଳ ବୋହି ନେଇଯିବ। ଡେଲିଭରି ଲୋକକୁ 10ଟା ଅଣ୍ଡା 12ଟା ଅଣ୍ଡାରୁ 10ଟା ଅଣ୍ଡା ଦେବ। ଆଉ ଯଦି କହିବ ଆମର ଗଭର୍ଣ୍ଣମେଣ୍ଟ ଛୁଟିର 2ଟା ଅଣ୍ଡା କଟିଯାଇଛି। ମୁଁ ସରପଞ୍ଚକୁ ଯେତେବେଳେ ପଚାରିନି, ସରପଞ୍ଚ ମୋତେ କହିଲେ ଯେ ହଁ ହଉଛୁ 2ଟା ନା 10ଟା ଲେଖା ଅଣ୍ଡା ଦିଆହେଉଛି। ମୁଁ କହିନି ସବୁ ୱାର୍ଡ଼ର ଦିଆହେଉଛି 12ଟା ଲେଖା ଅଣ୍ଡା, କିନ୍ତୁ ଆମ କାସିମାବାଦ ଅଡ଼ୁଆର ମେଢ଼ିଆରେ କାହିଁକି ଦିଆହେଉଛୁ 10ଟା ଅଣ୍ଡା? ନା ଅଣ୍ଡା ହେଉଛୁ ବହୁତ ରେଟ୍ ହେଇଯାଇଛି। ମୁଁ ଅଣ୍ଡା କିସ ଆପଣ ହାତରୁ ପଇସା ଦେଇକି କିଣିକି ଆଣୁଛନ୍ତି କି? ହାତରୁ ତ ଆଣୁନାହାନ୍ତି, ଆପଣ ଅଣ୍ଡା ପେଟି ଆଣୁନାହାନ୍ତି। ଅଣ୍ଡା ପେଟି ନ ଆଣିକିରି କାହିଁକି ଅଣ୍ଡା? ନା ଅଣ୍ଡା 7 ଟଙ୍କା ଲେଖା। ମୁଁ କହିନି ଆମେ ସିନା ଗାଉଁଲି ଖାଉଛେ 7 ଟଙ୍କା ଲେଖା, କିନ୍ତୁ ସରକାରର ତ ଅଣ୍ଡା ଏତେ ରେଟ୍ ନାହିଁ। ସେଠୁ ଆଉ ସରପଞ୍ଚ କିଛି କହିଲାନି। ଯଦି ନ କହିଲା ଆମେ ସେଇ ରାଗାରୋଷା କରିକିରି ଏଇ ଅଣ୍ଡା ବାବଦକୁ ନେଇକି ଆମେ ଅଙ୍ଗନବାଡ଼ି ଘର ଚାବି ପକେଇଲେ। ଆମର ୱାର୍ଡ଼ ମେମ୍ବରକୁ ଧରିକିରି ଆମେ ଚାବି ପକେଇଲେ। କିନ୍ତୁ ସରପଞ୍ଚ ରାତି ଦିନ ଆମକୁ 2 ଦିନ କାଳ ଶୋଇତେ ବସିତେ ଦେଲାନି। ତେଣୁ ଆମେ ନଥିବା ଅବସ୍ଥାର ସରପଞ୍ଚ ଆସିକି ଆମ ଅଙ୍ଗନବାଡ଼ି ଘରୁ ଚାବି ଫିଟାଇ ଆମର ଯେତିକି ଡକୁମେଣ୍ଟ ଥିଲା, ସେ ଘର ଯେତିକି ଖାତା ଖତିଆନ ଥିଲା, ସେ ଘରକୁ ସଫା କରି ଆଉ ସବୁ ନିଆଁ ଲଗେଇକି ନଷ୍ଟ କରିଦେଇଛି।
ଏବେ କଣ ଚାହୁଁଛନ୍ତି?
ତେଣୁ ଆମେ ଏବେ ଚାହୁଁଛେ ଯେ ଆମେ ଅଙ୍ଗନବାଡ଼ି ଦିଦିକି ଆମେ ଏଠି ରଖିବାନି, ଚେଞ୍ଜ କରନ୍ତୁ, ଆଉ ପିଅନକୁ ଚେଞ୍ଜ କରନ୍ତୁ।
ମୋ ନାଁ ଆଶା ଦାସ, ମୁଁ କାସିମାବାଦରେ କହୁଛୁ। କାସିମାବାଦ ସେଣ୍ଟରରେ ଛୁଆମାନଙ୍କୁ ଅଇଁଠା ଉଠା କରେଇବେ, ତରକାରୀ ଫରକାରୀ ଦେବେନି, ଛୁଆମାନଙ୍କୁ ଗରମ ଗରମ ଭାତ ଖୁଆଇକିରି ପଠେଇଦେବେ। ହଁ, ଆଉ କହିଲା ବେଳକୁ ନା ଦୁନିଆ କେସ୍ ମେସ୍ କରିବେ।
କେ
ଅଙ୍ଗନବାଡ଼ି ଦିଦି ପିଅନ ଖାତା ଫାତା ନୁଚେଇ ଦେବେ, କହି ଖାତା ଫାତା ଚିରିକିରି କହିକିରି ଦୁନିଆ ଗୋଟେ କେସ୍ ଦେଇଦେବେ, ମିଛ ମିଛ କେସ୍ ଦେଇଦେବେ। ଯଦି ଆମମାନେ ବିରୋଧ କଲୁ ତାହେଲେ ଆମେ କେସ୍ ଖାଇଲୁ। ଆମେ 5 ଜଣ ଥାଇକିରି ସେଣ୍ଟରରେ ଚାବି ପଡ଼ିଥିଲା, କିନ୍ତୁ ସରପଞ୍ଚ ଅଙ୍ଗନବାଡ଼ି ଦିଦି କତିରୁ ପଇସା ଖାଇକିରି ଚାବି ଆଜି ସକାଳେ ଖୋଲିଦେଲା।
ନା, ଆଜି ଯୋଉ ଆପଣମାନେ ପାଟିତୁଣ୍ଡ କରୁଛନ୍ତି, କଣ ଅସୁବିଧା ହେଇଛି ଅଙ୍ଗନବାଡ଼ିର?
ହଁ,
ଅସୁବିଧା କଣ ଯେ କାହିଁକି ପାଟିତୁଣ୍ଡ କରୁଛନ୍ତି?
ଅସୁବିଧା ମାନେ ଆମର ପ୍ରମାଣ କିଛି ରଖିନାହିଁ ଆମର ସରପଞ୍ଚ ଆଉ ଅଙ୍ଗନବାଡ଼ି ଦିଦି।
କଣ ପ୍ରମାଣ, କଣ ଅସୁବିଧା କଣ ହେଇଛି?
ପ୍ରମାଣ କିସ ଅସୁବିଧା ହେଲା, ଜଗନାଗିଆ ଥାଳିରେ ଛୁଆମାନଙ୍କୁ ଖାଇତେ ଦଉଛନ୍ତି, ଛୁଆମାନଙ୍କୁ ଅଇଁଠା ଉଠା କରାଉଛନ୍ତି, ପାଣି ଦଉନାହାନ୍ତି।
ଅସୁବିଧାଟା କଣ ହେଇଛି କୁହ?
ସେଗୁଡ଼ା ହେଲା ଆମର ଅସୁବିଧା। ଆମର ଛୁଆମାନେ ଖାଇବା ଶିଖିନାହାନ୍ତି, ଅଇଁଠା ଉଠେଇବେ କେନେ, ଅଣ୍ଡା ଭାଜିବେନି, ହଳଦୀ ପାଣିରେ ଗୋଳେଇକିରି ଦେଇ ଦଉଛନ୍ତି, ସେଗୁଡ଼ା ଆମ ଛୁଆମାନେ ଖାଇବେନି।
दूसरी तरफ जब हमने आंगनवाड़ी मैडम अनुपमा गिरी से बात करने की कोशिश की तो वो छुपते छुपाते मुंह छुपाकर भागने की कोशिश करती नजर आई, लेकिन गांव की महिलाओं ने उन्हें रोक लिया। तब जाकर हमने उनसे बातें की तो उन्होंने तमाम तर शिकायतों को बेबुनियाद बताया और कहा कि कुछ लोग जाति दुश्मनी रखकर इस तरह का हंगामा कर रहे हैं।
ଲାଗିଛି ଆପଣ
ଟିକେ ଟିକେ ଟିକେ
ଆପଣ ପରିଚୟଟା ଦିଅନ୍ତୁ ତ, ଆପଣ ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
କି ସେଟା?
ଆପଣ ପରିଚୟଟା ଟିକେ ଦିଅନ୍ତୁ
ଓହୋ, ମୁଁ କାସିମାବାଦ ଅଙ୍ଗନବାଡ଼ି କହୁଛି।
ଦିଦି, ଟିକେ ପାଟି କରନ୍ତୁ ଟିକେ।
ହୁଁ
ଦିଦି, ଆପଣଙ୍କ ଉପରେ ଅଭିଯୋଗ, ଗ୍ରାମବାସୀ ମାନେ ଅଭିଯୋଗ ଆଣୁଛନ୍ତି ଯେ ଅଙ୍ଗନବାଡ଼ିରେ ବିଭିନ୍ନ ପ୍ରକାର ସମସ୍ୟା ହେଇଛି।
ହୁଁ।
କଣ ପିଲାମାନଙ୍କୁ ଠିକ ଭାବରେ ଖାଇବାକୁ ଦିଆଯାଉ ନାହିଁ,
ଏପଟେ ଅନାନ୍ତୁ, ଏପଟେ ଅନାନ୍ତୁ।
ସେ ବା ପଚାରୁଛନ୍ତି।
ଖାଇବା ଯଦି ଦିଆହେଉଛି ଠିକ ଭାବେ ଖାଦ୍ୟ ଦିଆଯାଉନି, ପିଲାମାନେ ହଇରାଣ ହରକତ କରୁଛନ୍ତି।
ହୁଁ ହୁଁ।
ତାଙ୍କ ଯେଉଁମାନେ ପିଲାମାନଙ୍କର ତାଙ୍କର ଅଭିଭାବକ ଅଛନ୍ତି, ଯେଉଁମାନେ ମା ମାନେ, ସେମାନେ ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ସେ ସମ୍ପର୍କରେ ଆପଣ କହିବା ପାଇଁ କଣ ଚାହିଁବେ?
ନା, ଅଭିଯୋଗ କିଛି ନାହିଁ। ଯେଉଁ ଖାଦ୍ୟ ଠିକରେ ଦିଆହେଉଛୁ, ଛୁଆମାନଙ୍କୁ ବି ଖାଦ୍ୟ ଦିଆହେଉଛୁ, ସବୁ ଖାଦ୍ୟ ଠିକରେ ଦିଆହେଉଛି।
ଶହ ଶହ ସଂଖ୍ୟାରେ ଗ୍ରାମବାସୀ ମାନେ
କେବଳ ଖାଲି କହୁଛନ୍ତି ଯେଉଁ ହେଲ୍ପର ଇଏ କରୁନି, ସେଟା ଆଜି ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ ଚେକିଂ କରିକି ଯାଇଛନ୍ତି, ତାପରେ ଇଏ କରିକି ତଦନ୍ତ କରିକି ଇଏ କରିବେ।
ଆଚ୍ଛା, ଅଇଠା ବାସନରେ ଆପଣ ପିଲାମାନଙ୍କୁ
ହଁ, ସେଇଟା ମ୍ୟାଡ଼ାମ୍ ଆସିଥିଲେ, ମାନେ କମ୍ପ୍ଲେନ୍ କରୁଛନ୍ତି, ମ୍ୟାଡ଼ାମ୍ କହିଛନ୍ତି ଅଫିସରେ ଲେଖିକି ଦେବେ, ତାପରେ ତାଙ୍କର ତଦନ୍ତ କରିକି ଯାହା ହେବ ପଦକ୍ଷେପ ନେବେ।
ଅଣ୍ଡା କମ୍ ଦଉଛନ୍ତି ଆପଣ ପିଲାମାନଙ୍କୁ?
ନା, ଆମର ସପ୍ତାହକୁ 3ଟା ଲେଖା ଅଣ୍ଡା ଦିଆହେଉଛୁ, କିଛି ଅସୁବିଧା ନାହିଁ।
ସେମାନେ କହିବା କଥା ଯେ ପ୍ରସୂତି ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ 12ଟା ଅଣ୍ଡା ଦିଆଯିବା କଥା, କିନ୍ତୁ ଆପଣ 10ଟା ଅଣ୍ଡା ଦେଉଛନ୍ତି।
ବୁଧବାର ନା ବୁଧବାର, ଶୁକ୍ରବାର, ଶନିବାର ଏଥର କହିଦିଆହେଇଛି ସିଝା ଅଣ୍ଡା ଆସିକି ଅଙ୍ଗନବାଡ଼ି ସେଣ୍ଟର ଖାଇବେ।
ଆଉ
କାହିଁକି ବାରମ୍ବାର ଉପରେ ଆପଣଙ୍କ ପ୍ରତି କାହିଁକି ସେମାନେ ଅଭିଯୋଗ ଆଣୁଛନ୍ତି? କିଛି କ'ଣ ବ୍ୟକ୍ତିଗତ କାରଣ ରହିଛି ନା?
ହଁ, ବ୍ୟକ୍ତିଗତ କାରଣ।
ଆଜିକି 10 ବର୍ଷ ହେଇଗଲା,
ଆଜି 10 ବର୍ଷ କିଛି ନାହିଁ, ଖାଦ୍ୟ ଫାଦ୍ୟ ସବୁ ଠିକ୍ ଚାଲିଥିଲା।
ଆଜିକି 10 ବର୍ଷ ହେଇଗଲାଣି। ଏଇ
ଯେଉଁ ଗୋଟେ
ରୁହ ମାଉସୀ, ମାଉସୀ,
ଅଣ୍ଡା ସେଇ ଖବର
ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ଯେଉଁ ପ୍ରେସିଡେଣ୍ଟ, ସେ ଲକ୍ଷେ ଟଙ୍କା ତାଙ୍କର ଗ୍ରୁପରୁ ଇଏ କରିଥିଲେ, ସେଇଟାକୁ ସେ ଯେଉଁ ନେଇକି ପାଲା ହେଇଥିଲା ତାକୁ ନେଇକି ଏମାନେ ବର୍ତ୍ତମାନ ଇସ୍ୟୁ କରୁଛନ୍ତି।
ମାଉସୀ, ଆପଣ କହିସାରିଛନ୍ତି।
ତାହେଲେ ଆପଣ କ'ଣ କହୁଛନ୍ତି ଯେ କାରଣ ଏସବୁ କାରଣ କିଛି ନୁହେଁ, ଯେଉଁମାନେ ଅଭିଯୋଗ ଆଣୁଛନ୍ତି ସେମାନେ ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି?
ନା ନା, ହଁ, ମିଥ୍ୟା ଅଭିଯୋଗ।
जांच कमेटी के सदस्य से जब हमने बात की तो उन्होंने कहा कि इस मामले में आधा सच है और आधा झूठ भी।
କାସିମାବାଦ ଅଙ୍ଗନବାଡ଼ିଟା କୁହନ୍ତୁ।
ହଁ, କାସିମାବାଦ ଅଙ୍ଗନବାଡ଼ି।
ଦିଦି, ଆମେ ଆଜି ଦେଖିଲୁ ଯେ ଆଜି ଏଇ ଯେଉଁ କାସିମାବାଦ ଅଙ୍ଗନବାଡ଼ି ସେଣ୍ଟର ପାଖରେ ଆଜି ସହସ୍ରାଧିକ ଗ୍ରାମବାସୀମାନେ ଆଜି ଉତ୍ତେଜନା ରହିଛନ୍ତି ଏବଂ ପାଟିତୁଣ୍ଡ ମଧ୍ୟ କଳିଝଗଡ଼ା ଲାଗିଛି। କ'ଣ ରହିଛି, କାହିଁକି ଉତ୍ତେଜନା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଜଣେ ଲୋକର, କିଛି ଲୋକଙ୍କର ନିଜର ସ୍ୱାର୍ଥ ରହିଛି, କିଛି ଲୋକଙ୍କର ସେମାନଙ୍କର ଯେଟା ଡିଫେକ୍ଟ ଅଛି ସେମାନେ ଆସିକି କହିଲେ ଆମର ଏଇଟା ହଉନି, ଏଇ କଥାଟା କରାହଉନି, ସେ ବିଷୟରେ କହିଲେ। ତାପରେ ଅଙ୍ଗନବାଡ଼ି କୋଭିଡ଼ ଯୋଗୁଁ ବନ୍ଦ ଥିଲା। ବନ୍ଦ ଥିବା ଯୋଗୁଁ କୌଣସି କାମ ଆମେମାନେ ଯାଞ୍ଚ କମିଟି ଆସିନି, ଦେଖିନି। ବର୍ତ୍ତମାନ ଜୁନ୍ 17 ଯେ ଖୋଲିଲା ସେବେଠୁ ଆମେ ଆସିନୁ। ତାପରେ ଯାହା ଯାହା ହେଇଛି ସେଥିରୁ କିଛି ସତ କିଛି ମିଛ ମିଶିକି ହୁଆ, ବୁଝିଲେ।
ସବୁ ନିରାଟ ସତ, ସବୁ ନିରାଟ ସତ।
ଗ୍ରାମବାସୀମାନେ ଏତେ ସଂଖ୍ୟାରେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯଦି କଥାରେ ସତ୍ୟତା ନାହିଁ ତାହେଲେ ଏତେ ସଂଖ୍ୟାରେ ଗ୍ରାମବାସୀମାନେ ଅଭିଯୋଗ କରି
ଶୁଣନ୍ତୁ, ଗ୍ରାମବାସୀମାନେ କିଛି କିଛି ସତ ଅଛି, କିଛି ସତ୍ୟ ନାହିଁ।
गांव के जिम्मेदार लोग चाहते हैं जल्द से जल्द इन तमाम शिकायतों की सही तरह से जांच हो और मामला को जल्द खत्म किया जाए।